ଜଗଦଳପୁର ଓ ନିମିନାରେ ମଣ୍ଡି ଆରମ୍ଭ। ଆସିକା ବ୍ଲକର ଜଗଦଳପୁର ଓ ନିମିନା ପ୍ରାଥମିକ ସମବାୟ ସେବା ସମିତିରେ ଆଜି ଦୁର୍ବୋଧ ଭାବେ ମଣ୍ଡିର ଶୁଭାରମ୍ଭ ହୋଇଛି। ଏହି କାର୍ଯ୍ୟକ୍ରମରେ ଏଆର୍ସିଏସ୍ ବିଜୟ ସାହୁ, ଯୋଗାଣ ଅଧିକାରୀ ଶର୍ମିଷ୍ଠା ଦଳବେହେରା, ଜଗଦଳପୁର ସେବା ସମିତିର ସଭାପତି ନାରାୟଣ ସ୍ୱାଇଁ, ସମ୍ପାଦକ କାହ୍ନୁଚରଣ ସ୍ୱାଇଁ, ଡିଇଓ ମନୋଜ ଗୌଡ଼। ସେହିଭଳି ନିମିନାରେ ସେବା ସମବାୟ ସମିତି ସରପଞ୍ଚ ବିଦ୍ୟାନ୍ତ ଚର୍ଚ୍ଚି, ନିମିନା ସେବା ସମିତିର ସଭାପତି ଭଗବାନ ନାୟକ, ସମ୍ପାଦକ ଭାଳେଶ୍ୱରୀ ପାତ୍ର ସମେତ ଅନେକ ଚାଷୀ ଉପସ୍ଥିତ ଥିଲେ। ଜଗଦଳପୁର ମଣ୍ଡିରେ 393 ଜଣ ଚାଷୀ ପଞ୍ଜୀକରଣ କରିଥିବା ବେଳେ ଚାଷୀଠାରୁ 15,000 କ୍ୱିଣ୍ଟାଲ ଧାନ କ୍ରୟ ପାଇଁ ଲକ୍ଷ୍ୟ ଧାର୍ଯ୍ୟ ରଖାଯାଇଛି। ଏହି ମଣ୍ଡିରେ ରାଇପଲ୍ଲୀ, ଜଗଦଳପୁର, ସୁମନ୍ତପଲ୍ଲୀ, ମହାରାଜପୁର, ଅତରଙ୍ଗ, ଗବନଳା ଗ୍ରାମ ଚାଷୀମାନେ ଧାନ ପ୍ରଦାନ କରିବେ। ନିମିନା ମଣ୍ଡିରେ କେନ୍ଦୁପଦର, ନିମିନା, ରାଙ୍କୁଡ଼ା, ଖଣ୍ଡରାବଳି ଗ୍ରାମର ଚାଷୀ ଧାନ ପ୍ରଦାନ କରିବେ। ପ୍ରାଥମିକ ସେବା ସମିତିର ନିର୍ଦ୍ଦେଶକ ଯୋଗ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ଜିଲ୍ଲା ଖବର।